ଟିକେ ରହିଯା। ପାଣି ଦେଇ ସାରିଲା ପରେ ଆମେ ତା ଦେହରେ ଟିକେ ଦହି ପକେଇବା।
ତ ସାଙ୍ଗମାନେ, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆମର ବଘରା ରାଇସ୍, ନା କ'ଣ ଭାଇ?
ହଁ, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ଦମ୍।
ପ୍ରନ୍ ଉପରେ ସାଙ୍ଗମାନେ ରହିଲା, ପ୍ରନ୍ ଉପରେ ଏଇଟା ବି 4-5 ପିସ୍ ରହୁଛି। ତା ସହିତ ବର୍ତ୍ତମାନ ଏଇଟା ରହିଲା ଆମର ସାଙ୍ଗମାନେ, ଏଇଟା ହେଉଛି ଆମର ଚିକେନ୍, ଗୋଟେ ଚିକେନ୍ ରହୁଛି ଲେଗ୍। Hello friends, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ପୁରା ମାନେ ଫୁଡ଼୍ ଉପରେ ସାଙ୍ଗମାନେ ବ୍ଲଗ୍ରେ ଯିବା। ତ ଫୁଡ଼୍ ଉପରେ ସାଙ୍ଗମାନେ ଜାଣିଥିବେ ଯେମିତି ବର୍ତ୍ତମାନ ଅପେକ୍ଷା ଟ୍ରେଣ୍ଡିଂ, ବର୍ତ୍ତମାନ ଅପେକ୍ଷା ଭୁବନେଶ୍ୱରରେ ଚାଲିଛି ବଘରା ରାଇସ୍। ତ ଫାଷ୍ଟ ଜାଣି ରଖିବା ଉଚିତ ସାଙ୍ଗମାନେ, ବଘରା ରାଇସ୍ଟା ବର୍ତ୍ତମାନ କେମିତି ପ୍ରୋସେସ୍ ହୁଏ, ସେଇଟା ବର୍ତ୍ତମାନ ଜାଣିବା ଦରକାର। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ମୁଁ ଭିଡ଼ିଓଟାକୁ ପୁରା ଫୁଲି ପୁରା ଏକ୍ସପ୍ଲୋର କରିଛି ବଘରା ରାଇସ୍ଟା କେମିତି ହୁଏ। ତା ସହିତ କମ୍ବୋ ଆଇଟମ୍ ସାଙ୍ଗମାନେ ଏଥିରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିଛି। ଚିକେନ୍ ହେଲା, ମଟନ୍ ହେଲା, ମାଛ ହେଲା, ପ୍ରନ୍ ହେଲା, ଏସବୁ ଏଇ ଯେଉଁ ଆଇଟମ୍ ସବୁ ସାଙ୍ଗମାନେ ବଘରା ରାଇସ୍ରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଭିଡ଼ିଓଟା ସାଙ୍ଗମାନେ 8ରୁ 10 ମିନିଟ୍ରୁ 10-12 ମିନିଟ୍ ଭିଡ଼ିଓ ହେବ ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ସାଙ୍ଗମାନେ, ଲାଇକ୍ ଆଉ କମେଣ୍ଟ କରିବା ଜମା ଭୁଲିବେନି। ଯଦି କେଉଁ ଭାଇମାନେ ବଘରା ରାଇସ୍ର ପ୍ରିୟ କି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ନିହାତି ଦରକାର, କାରଣ ଘରେ ଚାହିଁଲେ ବି ସାଙ୍ଗମାନେ ବଘରା ରାଇସ୍ ଆପଣ ବନେଇ ପାରିବେ। ଯିବା ସାଙ୍ଗମାନେ, କଣ୍ଟିନ୍ୟୁ କରିବା ବ୍ଲଗ୍।
ବଘରା ରାଇସ୍ ସବୁ ଜାଗାରେ ଖାଉଥିବେ। ବଘରା ରାଇସ୍ଟା କେମିତି ବନାଯାଏ ହାଇଦ୍ରାବାଦ ଷ୍ଟାଇଲ୍ରେ, ପ୍ରପର୍ ହାଇଦ୍ରାବାଦ ଷ୍ଟାଇଲ୍ରେ ବଘରା ରାଇସ୍। ଚାଲନ୍ତୁ, ଆଜି ଆପଣଙ୍କୁ ଆମେ ଦେଖିବା ବଘରା ରାଇସ୍ର ରେସିପିଟା।
ଏଇଟା ବଘରା ରାଇସ୍ରେ ଗୁଆ ଘିଅ ପଡ଼େ ନାଇଁ କି?
ଆଜ୍ଞା, ଗୁଆ ଘିଅ ପଡ଼େ, ବଟର ପଡ଼େ।
ଏଇଟା କ'ଣ ପକେଇଲେ?
ଏଇଟା ଆସିଲା ଅମୁଲ ବଟର ଆସୁଛି।
ବଟର ପକେଇଲେ?
ଅମୁଲ ବଟର।
ଆଚ୍ଛା, ମାନେ ଗୁଆ ଘିଅ ସହିତ ବଟର ବି ପଡ଼େ।
ହଁ, ଇଏ ପୁରା ଗରମ ମସଲା ରହୁଛି ଆପଣଙ୍କର, ଷ୍ଟାରନେସ୍ ରହୁଛି, ଡାଲଚିନି ରହୁଛି, ଗୁଜୁରାତି ରହୁଛି, ତେଜପତ୍ର ରହୁଛି, ଇଏ ଟୋଟାଲି ତା ଦେହରେ ପଡ଼ିବ। ଟିକେ ରହିଯା। ତାପରେ ଚାଲନ୍ତୁ ପକେଇବା, ଅନିଅନ୍ ପକେଇବା। ଅନିଅନ୍ଟା ଟିକେ ଲାଇଟ୍ ବ୍ରାଉନ୍ ହେଇସାରିଲା ପରେ ଆମେ ସେଥିରେ ଅଦରକ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିବା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ବ୍ରାଉନ୍ ହେଲା ପରେ ତା ଦେହରେ ପୁଦିନା ପତ୍ର କଟା ବାଲା ପକେଇବା।
ଏଇଟା ମାନେ ଆମର ଜିଞ୍ଜର ଗାର୍ଲିକ୍ ସବୁ ପେଷ୍ଟ ମାନେ ପୁରା ଅଧିକ ବ୍ରାଉନ୍ ହେଇସାରିଲା ପରେ।
ହଁ, ବ୍ରାଉନ୍ ହେଇସାରିଲା ପରେ ତାପରେ ଫାଷ୍ଟ ପୁଦିନା ପଡ଼ିଲା, ତାପରେ ଧନିଆ ପତ୍ର।
ଏଇଟା କ'ଣ ପଡ଼ିଲା? ଆଚ୍ଛା।
ପକେଇ ସାରିଲା ପରେ ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ତା ଦେହରେ ନର୍ମାଲ ୱାଟର ଦେବା।
ଆଉ ପାଣି ରହିଲା ତାପରେ ନାଇଁ?
ହଁ, ପାଣି ଦିଆଯିବ। ପାଣି ଦେଇ ସାରିଲା ପରେ ଆମେ ତା ଦେହରେ ଟିକେ ଦହି ପକେଇବା।
ଦହି ବି ଏଥିରେ ପଡ଼ୁଛି ନାଇଁ?
ହଁ, ଦହି ପଡ଼ିବ। ଦେଖନ୍ତୁ, ଆମେ ଯେଉଁ ପାଣି ଦେଇଥିଲୁ, ଟିକେ ପାଣି ଟିକେ ଫୁଟି ଆସିଛି। ପାଣି ଏମିତି ଫୁଟି ଆସିଲା ପରେ ତା ଦେହରେ ସଲ୍ଟ ଆଡ଼୍ କରିବେ। Test to salt. ତାପରେ କିଛି ଚିନି ପକେଇବେ। ଏବେ ଦେଖ, ପାଣି ଫୁଟି ଆସିଲା। ପାଣି ଫୁଟି ଆସିଲା ପରେ ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିବା, ସେ ଚାଉଳଟା ତା ଦେହରେ ଆଡ଼୍ କରିବା।
କେତେ ସମୟରେ ଭିଜା ରୁହେ ତଥାପି?
ମିନିମମ୍ ହାଫ୍, ଅଧଘଣ୍ଟା ଭିଜାର ଅଛି।
ଆଚ୍ଛା।
ହଁ, ରାଇସ୍ଟା ଭଲସେ ଭିଜିଲେ ରାଇସ୍ଟା ଫୁଲିବ।
ଏଇଟା କ'ଣ ବିରିୟାନୀ ରାଇସ୍ ନା କ'ଣ?
ଏଇଟା ବିରିୟାନୀ ବାସୁମତୀ ରାଇସ୍।
ବାସୁମତୀ ରାଇସ୍।
ଆମେ ଏଠି ଦାୱତ ରାଇସ୍ ୟୁଜ୍ କରୁଛୁ, ବାସୁମତୀ।
ବାସୁମତୀ ରାଇସ୍। ଏହାର ପ୍ରୋସେସ୍ ଏଇଟା ନା ଆଉ କ'ଣ ଅଛି ତାପରେ?
ନା, ଏହାର ପ୍ରୋସେସ୍ ହେଉଛି ଏଇଟା ରହୁଛି।
କେତେ ସମୟ?
ଆ ଦେହରେ ଆମେ ଏବେ କ୍ଷୀର ଆଡ଼୍ କରିବା। ଆ ଦେହରେ ବର୍ତ୍ତମାନ ଆମେ ଯାଉଛୁ କ୍ଷୀର ପକାଇବା ପାଇଁ, ଦେଖନ୍ତୁ।
ଏତେ ଜିନିଷ ପକେଇଲା ମତେ ଲାଗୁଛି ବିରିୟାନୀ ଆଗରେ ଫେଲର।
ହଁ, ବଘରା ରାଇସ୍ ଏଇଟା ରହୁଛି ତାର ମେନ୍ ପ୍ରୋସେସ୍।
ଆଚ୍ଛା ଭାଇ, ଏଇଟା ଯୋଉ ପାଣିଟା ଦିଆହେଇଛି, ଏଇଟା ବାହାରକୁ କରାଯିବ ନା ସେଥିରେ?
ନା, ପୁରା ତା ଦେହରେ ପାଣି ପୁରା ଶୁଖିଯିବ। ପୁରା ରାଇସ୍ ଯେମିତି ଆମର ବିରିୟାନୀ ରାଇସ୍ ଦମ୍ ଦିଆଯାଏ, ପୁରା ପାଣି ସହ ତା ଦେହରେ ଦମ୍ ଦିଆଯିବ, ଅଟୋମେଟିକ୍ ପାଣି ତା ଭିତରେ ଶୁଖିଯିବ।
ଏଇଟା ମାନେ ବାହାରିବନି ପାଣିଟା?
ପାଣି ବାହାରିବନି।
ଚାଲନ୍ତୁ, ଏବେ ଟିକେ ଗୁଜୁରାତି ପାଉଡ଼ର ପକେଇବା, ତା ଫ୍ଲେଭରଟା ବି ବହୁତ ଭଲ ଆସିବ।
ଆଚ୍ଛା, ଗୁଜୁରାତି ପାଉଡର ନାଇଁ?
ହଁ।
ଆଉ ବହୁତ ଆଇଟମ୍ ପଡ଼ୁଛି ଏଥିରେ।
ଦେଖନ୍ତୁ, ଏବେ ପାଣି କମ୍ ଶୁଖି ଆସିଲା। ଆମେ ଚାଲନ୍ତୁ, ଆମେ ଦମ୍ ଦିଆହେଲା ଆମର।
ଏଟା ଦମ ଦିଆହେଲା ନାଇଁ କି?
ଦମ୍ କମ୍ପ୍ଲିଟ୍ ହେଇଗଲାଣି। କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ତାକୁ ଖୋଲିକି ଦେଖିବା।
ତ ସାଙ୍ଗମାନେ, ବର୍ତ୍ତମାନ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆମର ବଘରା ରାଇସ୍, ନା କ'ଣ ଭାଇ?
ହଁ, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଦମ୍ ଖୋଲିକି ଏବେ ଦେଖିବା।
ଓ, ପୁରା ମହୁ।
ଦେଖ।
ସାଙ୍ଗମାନେ, ଲୁକ୍ଟା ଖାଲି ଦେଖୁଛି, ଆପଣ ଦେଖନ୍ତୁ ଲୁକ୍ଟା ବର୍ତ୍ତମାନ। ବାବା, ଏଇଟା ପୁରା ସାଙ୍ଗମାନେ ଏଇ ଷ୍ଟାଇଲଟା ପୁରା ହାଇଦ୍ରାବାଦ ଷ୍ଟାଇଲରେ ବର୍ତ୍ତମାନ ପକାନ୍ତି ବଘରା ରାଇସ୍କୁ। ସାଙ୍ଗମାନେ, ବର୍ତ୍ତମାନ ଏଇଟା ଦେଖନ୍ତୁ, ମଟନ୍ କଷା ହେଲା। ଏଇଟା ମଟନ୍ କଷା ତ ବଘରା ରାଇସ୍। ମଟନ୍ ପରେ ଆମେ ଯିବା ପ୍ରନ୍ ଉପରେ ଦେଖିବା ବର୍ତ୍ତମାନ। ପ୍ରନ୍, ଏଇଟା ହେଉଛି ପ୍ରନ୍ ବଘରା ରାଇସ୍। ଏଇଟା କ'ଣ ଭାଇ କଷା ବି ରହୁଛି ନାଇଁ?
ହଁ।
ବଘରା ରାଇସ୍ ମାନେ ହେଉଛି ସବୁ ଜିନିଷ କଷା ରହିବ।
କଷା ରହିବ, ଡ୍ରାଏ।
ଫ୍ରାଏ, ଡ୍ରାଏ ରହିବ।
ଆଜ୍ଞା।
ଏଇଟା ଦେଖନ୍ତୁ, ଏଇଟା ପ୍ରନ୍ ଅଲମୋଷ୍ଟ ଆପଣଙ୍କ ପିସ୍ ଦେଖାଉଛି। ଏଇଟା ସାଙ୍ଗମାନେ ଚିକେନର ବର୍ତ୍ତମାନ ଲେଗ୍ ରହୁଛି ଏଇଟା। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଯେମିତି ମୁଁ ରେସିପି ଦେଖେଇଥିଲି ଆମର ବଘରା ରାଇସ୍, ବଘରା ତା ସହିତ କମ୍ବିନେସନ୍ ହେଉଛି ଆମର ଯେମିତି ଦେଖନ୍ତୁ ମାଛ ଉପରେ। ଏଇଟା ଦେଖନ୍ତୁ, ବଘରା ରାଇସ୍ର ମାଛ ଫ୍ରାଏ, ଦୁଇଟା ପିସ୍ ମାଛ ରହୁଛି, ତା ସହିତ ଗୋଟେ ପ୍ଲେଟ୍ ହେଲା। ଏଇଟା ବର୍ତ୍ତମାନ ଆମର ରହିଲା ପ୍ରନ୍ ଉପରେ ସାଙ୍ଗ ରହିଲା। ପ୍ରନ୍ ଉପରେ ଏଇଟା ବି 4-5 ପିସ୍ ରହୁଛି। ତା ସହିତ ବର୍ତ୍ତମାନ ଏଇଟା ରହିଲା ଆମର ସାଙ୍ଗମାନେ, ଏଇଟା ହେଉଛି ଆମର ଚିକେନ୍, ଗୋଟେ ଆମର ଚିକେନ୍ ରହୁଛି, ଲେଗ୍ ରହୁଛି, ଲେଗ୍ ସହିତ ଆମର ବଘରା ରାଇସ୍। ଆଉ ବାକି ସବୁଥିରେ କମ୍ବିନେସନ୍ ସାଙ୍ଗମାନେ ରହୁଛି ଆମର ସୁପ୍। ଏଇଟା ଗ୍ରେଭି ଉପରେ ସାଙ୍ଗମାନେ ଯିବା। ଏଇଟା ବର୍ତ୍ତମାନ ଏଇଟା ମଟନ୍। ଏଇଟା ମାନେ ଅଲମୋଷ୍ଟ ଚାରିଟା ଆଇଟମ୍, କାରଣ ଏଇଟା ବହୁତ ସାଙ୍ଗମାନେ ତିନି ଚାରି ଜଣ ଖାଇବୁ, ବହୁତ ହେଭି ହେଇଯିବ। ତେଣୁକରି ବର୍ତ୍ତମାନ ତିନିଟା ବର୍ତ୍ତମାନ ଏଇଟା ଗ୍ରେଭି ସହିତ ଏଇଟା ମଟନ୍ କମ୍ବିନେସନ୍ ହେଲା। ମଟନ୍ଟା ବି ପିସ୍ ରଖିଦେବ, ଆପଣ 2-4 ପିସ୍ ମଟନ୍ ପାଇବି। ତା ସହିତ ଆପଣ ଏଇଟା ହେଲା ବଘରା ରାଇସ୍। ଆଉ ପ୍ରନ୍ ରହିଲା, ମାଛ ରହିଲା, ଚିକେନ୍ ରହିଲା, ମଟନ୍, ଟୋଟାଲ୍ କମ୍ବିନେସନ୍ ଯିବି ସାଙ୍ଗମାନେ ଆପଣ ଟେଷ୍ଟ କରିକି କନସେପ୍ଟ। ସାଙ୍ଗମାନେ, ଆକ୍ଚୁଆଲି ଆପଣ ଜାଣିଥିବେ, ମୁଁ ଆକ୍ଚୁଆଲି ଆପଣ ଦେଖିବାକୁ ବଘରା ରାଇସ୍ କେମିତି ହେଇଥିଲା। ଆପଣ ବଘରା ରାଇସ୍ ଆମର ତ ପୁରା ବଘରା ରାଇସ୍ ଦେଖିଲେ ଆପଣ ବଘରା, ତା ସହିତ ଆପଣ ଯାହା ନେଇପାରିବେ, ଯେମିତି ଚିକେନ୍, ଆପଣ ଚିକେନ୍ ହେଲା, ମାଛ ହେଲା, ଏଇଟା ମାଛ କରିପାରିବେ ଆପଣ, ପ୍ରନ୍ ହେଲା, ଆପଣଙ୍କର ମଟନ୍ ହେଲା, ତା ସହିତ ଆପଣଙ୍କର ଚିକେନ୍ 65 ହେଲା, ଚିଲି ଚିକେନ୍ ହେଲା, ଏମିତି ପକୋଡ଼ା ହେଲା। ଗୋଟେ ବଘରା ରାଇସ୍ ଗୋଟେ ଏମିତି ସାଙ୍ଗମାନେ ୟୁନିକ୍ ଆଇଟମ୍। ଆପଣ ଏଇଟା ଜାଣିଥିବେ, ହାଇଦ୍ରାବାଦର ଏଇଟା ଗୋଟେ ମାନେ ଗୋଟେ ଟ୍ରାଡିସନ୍ ଫୁଡ଼୍। ମାନେ ଏଇଟା ଆପଣ ଜାଣିଛନ୍ତି, ପାର୍ଟି ହେଲା, ଫଙ୍କସନ୍ ହେଲା, ଆମେ ଯେମିତି ଗୋଟେ ଭାତ ଖାଉଛେ ଯେମିତି ପ୍ରତି ଜିନିଷ ସବଜି ସହିତ, ସାଉଥ୍ ବାଲାଙ୍କର ଟ୍ରାଡିସନ୍ ହେଉଛି ବର୍ତ୍ତମାନ ବଘରା ରାଇସ୍। ଏଇଟା ଯାଇକି ଆମର ଭୁବନେଶ୍ୱର ନା ଓଡ଼ିଶାରେ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଟ୍ରେଣ୍ଡିଂ। ଆଗାମୀ ଟାଇମ୍ରେ ବର୍ତ୍ତମାନ ଏଇଟା ସାଙ୍ଗମାନେ ଏମିତି ଟ୍ରେଣ୍ଡିଂ ହେଇଯିବ ଯାଇକି ଲୋକ ବର୍ତ୍ତମାନ ବିରିୟାନୀ ଖାଇକି ବର୍ତ୍ତମାନ ଥକି ସାରିଲେଣି। ବର୍ତ୍ତମାନ ଟେଷ୍ଟ କଲି। ବାସ୍ନା ତ ଖାଲି ଭାତ ଖାଇଦେବେ। ଏଇ ବଘରା ରାଇସ୍ ଆପଣ କରୁଛନ୍ତି, ଅନୁଷ୍ଠିତ ବି ଭାତ ଖାଇଦେବେ ତାପରେ ଆପଣ କମ୍ବିନେସନ୍ ଦରକାର ପଡ଼ିବନି। ବଟ୍ ୟା ସହିତ ଏଇଟା ଜମିଯିବ, ଆଉ ଗୋଟେ ୟୁନିକ୍ ଟେଷ୍ଟ ଥାଏ। ଗୋଟେ ଚିକେନ୍ ହବା ଏଇଟା ରହୁଛି। ତମେ କାରଣ ବଘରା କହିବି, ବଘରା ରାଇସ୍ଟା ତାକୁ ମାନେ ଆକ୍ଚୁଆଲି ଅବଶ୍ୟ ବଘରା ରାଇସ୍ଟା ମୁଁ ଖାଏନି। ଘିଅ ପକେଇଲେ, ଦହି ପକେଇଲେ, କ୍ଷୀର ପକେଇଲେ, ଆଉ ପୁଣି ଅମୁଲ ବଟର ପଡ଼ିଛି। ଜିନିଷଟା ମାନେ ଯେତେବେଳେ ଜିନିଷଟା ମାନେ ଏମିତି ଲାଗୁଛି, ଫ୍ଲେଭରଟା ମାନେ ଲାଗୁଛି ଗୋଟେ ଆପଣ ଗୋଟେ ମହୁ ଯେମିତି ମହୁର ଟେଷ୍ଟ ଗୋଟେ ଏମିତି ଫ୍ଲେଭର ଗୋଟେ ବଘରା ରାଇସ୍ ଗୋଟେ। କାରଣ ମୁଁ ଲୋକ ଆପଣଙ୍କୁ କହୁଛି, ଏଇଟା ଭୁବନେଶ୍ୱରରେ ଆଗାମୀ ଟାଇମ୍ରେ ବହୁତ ଟ୍ରେଣ୍ଡିଂ ଯାଉଛି। ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ। କାରଣ ଏଇଟା ଭାଇଙ୍କ ପାଖରେ ବର୍ତ୍ତମାନ ମୁଁ ଦେଖେଇଥିଲି ଆପଣଙ୍କୁ ଗୋଟେ ଷ୍ଟାର୍ଟର ଦେଖେଇଥିଲି, ବଟ୍ ବଘରା ରାଇସ୍ ବର୍ତ୍ତମାନ ଯେଉଁ କମ୍ବିନେସନ୍ ଭୁବନେଶ୍ୱରରେ କରୁଛନ୍ତି ବଘରା ରାଇସ୍, ଆପଣ ଖାଇବେ, ଜଷ୍ଟିଫାଇ କରିକି ଖାଇବେ ଯେ ଭାଇ ଏଇଠି ଆପଣ ଟେଷ୍ଟ କରନ୍ତୁ। ଏଇ ବଘରା ରାଇସ୍ ଆଉ ଭୁବନେଶ୍ୱର ମାର୍କେଟ ବଘରା ରାଇସ୍ ଡିଫରେଣ୍ଟ କ'ଣ, ଏଇଟା ମୁଁ ଆପଣଙ୍କୁ ଟେଷ୍ଟ ଆପଣ ଜାଣିଥିବେ। ଆପଣ ଯେଉଁ ଇନଗ୍ରିଡ଼ିଏଣ୍ଟ ଦେଖେଇଲି, ସେ ଇନଗ୍ରିଡ଼ିଏଣ୍ଟ ଅନେଷ୍ଟଲି ପକେଇବେନି, ରିଫାଇନ୍ ମାରିକି ପକେଇ ଦେଉଥିବେ, ନହେଲେ ପରେ ବିଭିନ୍ନ ପ୍ରକାର ତେଲ ପକେଇବେ। ଏଇ ଘିଅ ପକେଇକି ଦେଖେଇଲେ ଆପଣ ଯେଉଁ ବଟର ପକେଇକି, ଯେଉଁ ଦହି କ୍ଷୀର, ଏଇଟା ଗୋଟେ ମାନେ ଗୋଟେ ୟୁନିକ୍ ଥିଲା, ତାଙ୍କର ମାନେ ହାଇଦ୍ରାବାଦର ଟେଷ୍ଟ ଏଇଟା ଫିଲ୍ ପାଇଲେ। ଯେଉଁମାନେ ଆସିବା ଚାହୁଁଛନ୍ତି ତାଙ୍କର ଗୋଟେ ମାନେ ପିନ୍ କମେଣ୍ଟ ଦେଇଦେବି, ମୁଁ ଆପଣ କଣ୍ଟାକ୍ଟ ନମ୍ବରଟା ଦେଇଦେବି। ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ମୁଁ ଦେଇଦେଇଛି ଆପଣଙ୍କର ଆଡ୍ରେସଟା। ବହୁତ ସାଙ୍ଗମାନେ, ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ ବଘରା ଯଦି ଚାହୁଁଛନ୍ତି ଗୋଟେ ପ୍ରପର ହାଇଦ୍ରାବାଦୀ ଟାଇପ୍ର।
ହାଇଦ୍ରାବାଦୀ ଫ୍ଲେଭର ଖାଇବାକୁ ଚାହୁଁଛନ୍ତି, ତାହେଲେ ମିସ୍ କରନ୍ତୁନି ଆମର ବାବା କି ଢାବା, ଯାହାକି ରିସେଣ୍ଟ 3ରୁ 4 ମାସ ବୋଧେ, 3-4 ମାସ, 3ରୁ 4 ମାସ ବୋଧେ ସେମାନେ ଖୋଲିଛି। ଏଟାକୁ ବଘରା ରାଇସ୍ କନସେପ୍ଟରେ ବର୍ତ୍ତମାନ ଦେଖିଲି ଆପଣଙ୍କୁ, ଯେମିତି ଆପଣଙ୍କର ବିରିୟାନୀ, ଚିଟି ମତି ବିରିୟାନୀ ଦେଖେଇଥିଲି, ପୁରା ସେମାନେ ବର୍ତ୍ତମାନ ବହୁତ ବଢ଼ିଆ ରେଟି। ଏଇଟା ସେମାନେ ବର୍ତ୍ତମାନ ଏବେ ଟାଇମିଂ, ବର୍ତ୍ତମାନ ଟାଇମିଂ ହେଉଛି ଏଇଟା। ବର୍ତ୍ତମାନ ଆପଣ ଲୋକ ବର୍ତ୍ତମାନ ପାଖରେ ଭିଡ଼ ବି, ବହୁତ ଭିଡ଼ ବି ଅଛନ୍ତି। ରହୁଛି, ନମସ୍କାର। ହଁ।